ଆଇପିଏଲ୍ ଆରମ୍ଭ ହେବାକୁ ଆଉ କମ୍ ଦିନ ଅଛି। ଆଇପିଏଲ୍‌ରେ ସାମିଲ ହେଲେ ରିଷଭ ପନ୍ତ। ରିଷଭ ପନ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ରିକି ପଣ୍ଟିଂ। ଆଇପିଏଲ୍ 2023 ଆରମ୍ଭ ହେବାକୁ ଆଉ କମ୍ ଦିନ ଅଛି। ତେବେ ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ପ୍ରଶଂସକମାନେ ବହୁତ ଉତ୍ସାହ ଅଛନ୍ତି। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଏକ ବଡ଼ ନ୍ୟୁଜ୍ ଆସିଛି। ଆହତ ହୋଇ ଆଇପିଏଲ୍‌ରୁ ବାଦ୍ ପଡ଼ିଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ ଆଇପିଏଲ୍‌ରେ ଦଳ ସହ ସାମିଲ ହେବେ ବୋଲି କହିଛନ୍ତି ଦିଲ୍ଲୀର ମୁଖ୍ୟ କୋଚ୍ ରିକି ପଣ୍ଟିଂ। ତେବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନ ହୋଇ ରିଷଭ ପନ୍ତ ଦିଲ୍ଲୀ ଦଳରେ କିପରି ସାମିଲ ହେବେ? ଏହି ବର୍ଷ କାର ଦୁର୍ଘଟଣାରୁ ଆଇପିଏଲ୍‌ରୁ ବାଦ୍ ପଡ଼ିଛନ୍ତି ରିଷଭ ପନ୍ତ। ତେବେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହୋଇଛନ୍ତି ଡେଭିଡ୍ ୱାର୍ଣ୍ଣର। କିନ୍ତୁ ରିକି ପଣ୍ଟିଂ ଚାହୁଁଛନ୍ତି ଯେ ରିଷଭ ପନ୍ତ ଖେଳାଳିମାନଙ୍କ ସହ ସାମିଲ ହୁଅନ୍ତୁ। ତାଙ୍କର ଉପସ୍ଥିତି ଏବଂ ସ୍ମୃତିକୁ ମ୍ୟାଚ୍‌ରେ ବଜାୟ ରଖିବା ପାଇଁ ଚାହିଁଛନ୍ତି ଟିମ୍‌ର ସଦସ୍ୟ। ରିଷଭ ପନ୍ତ ଧୀରେ ଧୀରେ ସୁସ୍ଥ ହେଲେ ମଧ୍ୟ ସେ ପଡ଼ିଆକୁ ଆସିବା ଅସମ୍ଭବ। ତେଣୁ ଏଥିପାଇଁ ଆଉ ଏକ ନୂଆ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀର ମୁଖ୍ୟ କୋଚ୍ ରିକି ପଣ୍ଟିଂ କହିଛନ୍ତି ଯେ ଦିଲ୍ଲୀର ସମସ୍ତ ମ୍ୟାଚ୍‌ରେ ମୋ ସହ ଡଗ୍ ଆଉଟ୍‌ରେ ବସିବେ ରିଷଭ ପନ୍ତ। କିନ୍ତୁ ପନ୍ତ ଅସୁସ୍ଥ ଥିବାରୁ ଏହା ସମ୍ଭବ ନୁହେଁ। ତେବେ ସବୁବେଳେ ଆମେ ତାଙ୍କୁ ଦଳର ଏକ ଅଂଶ ଭାବରେ ରଖିବାକୁ ଚାହୁଁଛୁ। ତେଣୁ ଆମର ଜର୍ସିରେ କିମ୍ବା ଟୋପିରେ ତାଙ୍କର ନମ୍ବର ସାମିଲ କରିବୁ ବୋଲି କହିଛନ୍ତି ରିକି ପଣ୍ଟିଂ।